ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ +2 ସେକେଣ୍ଡ ଇୟର୍ର ହିଷ୍ଟ୍ରିର ବା ଇତିହାସର ପ୍ରଥମ ୟୁନିଟ୍କୁ ନେଇ ଆମେ 110ଟି କୋଶ୍ଚିନ୍ ବା 110ଟି MCQ ଆଲୋଚନା କରିବା, ଯାହାକି ଆମେ ଯେଉଁ ମାର୍ଚ୍ଚରେ ହେବାକୁ ଥିବା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବା ଆମର ଏକ୍ଜାମ୍ ପ୍ରିପାରେସନ୍ ଚାଲିଛି। ତ ଏଇଭଳି ଭାବରେ ଆମର ୟୁନିଟ୍ ୱାଇଜ୍ ଆମେ ସବୁଦିନ କ୍ଲାସ୍ କରିକି ମାର୍ଚ୍ଚ ମାସରେ ଯେଉଁ ହେବାକୁ ଥିବା ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା। ତ ଯେଉଁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆମେ ଯେତିକି MCQ ରହିଛି, ଯେତେ ୟୁନିଟ୍ର ସବୁ କଭର୍ କରାଯିବ। ତା ସହିତ 1 ନମ୍ବର, 2 ନମ୍ବର ବା 5 ନମ୍ବର ବିଶିଷ୍ଟ ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ଆମେ ଆଲୋଚନା କରିବା ବା ନୂଆ ସିଲାବସ୍ ଅନୁଯାୟୀ ଯେଉଁ ପ୍ରଶ୍ନପତ୍ର ହେଇଛି, ତ ସେଇ ହିସାବରେ ଆମର କୋଶ୍ଚିନ୍ ଆସିବ। ତ ସେଇ ହିସାବରେ ଆମେ କିଛି ଦେଖିଦେବା କୋଶ୍ଚିନ୍ ଆନ୍ସର୍ କ'ଣ ରହିଛି। ଚାଲନ୍ତୁ କରିବା। ତ 1 ନମ୍ବର ଦେଇଛି, ଭାରତର କେଉଁ ବଡ଼ଲାଟଙ୍କ ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇଥିଲା? Lord Ripon, Lord Curzon, Lord Clive, Lord Lytton. ତ ଆମର ସଠିକ୍ ଉତ୍ତର ହେଉଛି କ'ଣ ନା ଲର୍ଡ଼ କର୍ଜନ, ଯାହାକି ଆନ୍ସର୍ ଦିଆଯାଇଛି। 2 ନମ୍ବର ଦେଇଛି, ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? ଉଦୟଗିରିଠାରେ ଅବସ୍ଥିତ। ଆନ୍ସର୍ ହେଉଛି କ'ଣ ନା ଉଦୟଗିରି। 3 ନମ୍ବର ଦେଇଛି, କେଉଁ ଶିଳାଲେଖରୁ ଖାରବେଳଙ୍କ କଥା ଜାଣି ହୁଏ? ସେଟା ହେଉଛି କେଉଁ ଶିଳାଲେଖ ନା ହାତୀଗୁମ୍ଫା ଶିଳାଲେଖ। 4 ନମ୍ବର ଦେଇଛି, ପଲ୍ଲବମାନଙ୍କର ସ୍ଥାପତ୍ୟର ନିଦର୍ଶନ କେଉଁଠାରେ ଦେଖିବାକୁ ମିଳିଥାଏ? ଅପସନ୍ ଅଛି ଦଶାବତାର ମନ୍ଦିର, ମାମଲପୁରମ ମନ୍ଦିର, ତାପରେ ଭିତରଗାଁ ମନ୍ଦିର, ଭୁମାର ମନ୍ଦିର। ଆମର ସଠିକ୍ ଉତ୍ତର ହେଉଛି କ'ଣ ନା ମାମଲାପୁରମ ମନ୍ଦିର। ତାପରେ ଦେଇଛି 5 ନମ୍ବର ଦେଇଛି, ଗିର୍ନାର ପ୍ରସ୍ତରାଭିଲେଖ କେଉଁ ଶାସକଙ୍କ ଗୁଣଗାନ କରିଥାଏ? ଆମର ସଠିକ୍ ଉତ୍ତର ହେଉଛି ଶକ ଶାସକ ରୁଦ୍ରଦାମନ। ଶକ ଶାସକ ରୁଦ୍ରଦାମନଙ୍କ ଗୁଣଗାନ କରିଥାଏ। କେଉଁ ପ୍ରଶସ୍ତି ଅଭିଲେଖ? ଆମର ଗିର୍ନାର ପ୍ରଶସ୍ତି ଅଭିଲେଖ। ତାପରେ 6 ନମ୍ବର ଦେଇଛି ଯେ ମୁଦ୍ରା ନଥିଲେ କେଉଁମାନଙ୍କ ଇତିହାସ ଅଜ୍ଞାତ ହୋଇ ରହିଥାନ୍ତା? ଆମର ଅପସନ୍ ସବୁ ଦେଇଛି ମୌର୍ଯ୍ୟ ଶାସକ, ଗୁପ୍ତ ଶାସକ, ଇଣ୍ଡୋ ଗ୍ରୀକ୍ ଶାସକ, ଇଣ୍ଡୋ ୟୁରୋପୀୟ ଶାସକ। ଆମର ସଠିକ୍ ଉତ୍ତର ହେଉଛି କ'ଣ ନା ଇଣ୍ଡୋ ଗ୍ରୀକ୍ ଶାସକ, ଯାହାକି ହେଉଛି ଆମର ଗ। 7 ନମ୍ବର ଦେଇଛି, ଭାରହୁତ ସ୍ଥାପତ୍ୟ କେଉଁ ସମୟର କଳା ସ୍ଥାପତ୍ୟର ପରିଚୟ ପ୍ରଦାନ କରିଥାଏ? ଯାହାକି ଶୃଙ୍ଗ ସମୟର, ଶୃଙ୍ଗ ସମୟର। 8 ନମ୍ବର ଦେଇଛି, ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନର ନାମ କ'ଣ ଅଟେ? ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନର ନାମ କ'ଣ ଅଟେ? ଶିଶୁପାଳଗଡ଼, ହରିଶପୁର ଗଡ଼, ରାମଣବତୀଗଡ଼, ହସ୍ତିନାପୁର ଗଡ଼। ଯାହାକି ହେଉଛି କ'ଣ ନା ହରିଶପୁର ଗଡ଼। 9 ନମ୍ବର ଦେଇଛି, କେଉଁ ଶିଳାଲେଖରୁ ଆର୍ଯ୍ୟମାନଙ୍କ ଭାରତ ଆଗମନ କଥା ସୂଚିତ ହୋଇଥାଏ? ଯାହାକି ହେଉଛି କ'ଣ ନା ବୋଘା ଜକୋଇ ଶିଳାଲେଖ, ଯାହାକୁ କୁହାଯାଏ କ'ଣ ନା ବୋଘା ଜକୋଇ ଶିଳାଲେଖ। 10 ନମ୍ବର ଦେଇଛି, ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ସଂସ୍କୃତ। ତା ଭାଷା ଥିଲା କ'ଣ ନା ସଂସ୍କୃତ। 11 ନମ୍ବର ଦେଇଛି, ଭାରତର ପ୍ରାଚୀନତମ ମୁଦ୍ରା ରୂପେ କେଉଁ ମୁଦ୍ରାକୁ ଗ୍ରହଣ କରାଯାଏ? ଯାହାଦ୍ୱାରା ଆମର କ'ଣ ନା ଏକ ବିଶେଷ ଉପାଦାନ ବା ଆମର ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ଗ୍ରହଣ କରାଯାଏ ଇତିହାସ ଜାଣିବାରେ, ସେଟା ହେଉଛି କ'ଣ ନା ମୌର୍ଯ୍ୟ ଯୁଗର ଛାପା ମୁଦ୍ରା। କେଉଁ ଯୁଗର ନା ମୌର୍ଯ୍ୟ ଯୁଗର ଛାପା ମୁଦ୍ରା। 12 ନମ୍ବର ଦେଇଛି, ହରପ୍ପା ସଭ୍ୟତାର କେଉଁ ଅଞ୍ଚଳରୁ ଏକ ପୋତା ସହରର ସନ୍ଧାନ ମିଳିଛି? ଲୋଥାଲ, କାଲିବଙ୍ଗାନ, ତାପରେ ଦେଇଛି ମଣ୍ଡା, ରଙ୍ଗପୁର। ତାର ସଠିକ ଉତ୍ତର ହେଉଛି କ'ଣ ଆମର ଲୋଥାଲରୁ ହିଁ ମିଳିଛି। 13 ନମ୍ବର ଦେଇଛି, ଆଲାହାବାଦ ପ୍ରଶସ୍ତିରେ କେଉଁ ରାଜାଙ୍କ କୃତିତ୍ୱ ସମ୍ପର୍କରେ ଉଲ୍ଲେଖ ଅଛି? ଯାହାକି ସମୁଦ୍ରଗୁପ୍ତଙ୍କର। 14 ନମ୍ବର ଦେଇଛି, ନାସିକ ପ୍ରଶସ୍ତିରୁ କେଉଁ ରାଜାଙ୍କ ସମ୍ପର୍କରେ ଜଣାପଡ଼ିଥାଏ? ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କ ସମ୍ପର୍କରେ ଜଣାପଡ଼ିଥାଏ। 15 ନମ୍ବର ଦେଇଛି, ସଙ୍ଗମ ସାହିତ୍ୟ ଭାରତର କେଉଁ ଅଞ୍ଚଳର ରାଜବଂଶ ଓ ରାଜାମାନଙ୍କ ଉପରେ ବିବରଣୀ ପ୍ରଦାନ କରେ? ଯାହାକି ଦକ୍ଷିଣ ଭାରତ। କେଉଁ ଅଞ୍ଚଳରେ? ଦକ୍ଷିଣ ଭାରତର। 16 ନମ୍ବର ଦେଇଛି, ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଉପାଦାନ ଭାବେ ଅଭିଲେଖ ବା ଖୋଦିତ ଲେଖ ହେଲା କ'ଣ ନା ଆମର ପ୍ରତ୍ନତାତ୍ତ୍ୱିକ ଉପାଦାନ। 17 ନମ୍ବର ଦେଇଛି, ଏପିଗ୍ରାଫିର ଅର୍ଥ ଡ୍ୟାସ୍। ଏପିଗ୍ରାଫିର ଅର୍ଥ ହେଉଛି ଶିଳାଲେଖ ଅନୁଦାନ। 18 ନମ୍ବର ଦେଇଛି, ମୁଦ୍ରା ଅନୁଦାନ ପଦ୍ଧତିକୁ କ'ଣ କୁହାଯାଏ? ମୁଦ୍ରା ତତ୍ତ୍ୱ। 19 ନମ୍ବର ଦେଇଛି, ସୂତ୍ରପିଟକ କେଉଁ ଧର୍ମର ଧର୍ମଗ୍ରନ୍ଥ ରୂପେ ପରିଚିତ? ବୌଦ୍ଧ ଧର୍ମ। 20 ନମ୍ବର ଦେଇଛି, ପାଣିନିଙ୍କ ଅଷ୍ଟାଧ୍ୟାୟୀ କେବେ ରଚିତ ହୋଇଥିଲା? ତ ଆମର ସଠିକ୍ ଉତ୍ତର ହେବ ଖ୍ରୀଷ୍ଟପୂର୍ବ କ'ଣ ନା ଚତୁର୍ଥ ଶତାବ୍ଦୀ। 21 ନମ୍ବର ଦେଇଛି, ଆର୍ଯ୍ୟ ଏବଂ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ ବିଷୟରେ କେଉଁ ପୁସ୍ତକରୁ ଜାଣିହୁଏ?
ଆର୍ଯ୍ୟ ଓ ଦ୍ରାବିଡ଼ମାନଙ୍କ ସଂଘର୍ଷ ସମ୍ପର୍କରେ ଆମର ରାମାୟଣରୁ ଖ ବା ରାମାୟଣରୁ ଜାଣି ହୁଏ। 22 ନମ୍ବର ଦେଇଛି, ଅଙ୍ଗ କେଉଁ ଧର୍ମର ଦର୍ଶନ ଉପରେ ଆଲୋକପାତ କରିଥାଏ? ସେ ହେଉଛି ଜୈନ ଧର୍ମ, ଜୈନ ଧର୍ମର। 23 ନମ୍ବର ଦେଇଛି, କେଉଁ ପୁସ୍ତକରୁ ପ୍ରାଚୀନ ଭାରତର ବିଭିନ୍ନ ପୋତାଶ୍ରୟ ଏବଂ ଦରିଆପାରି ବାଣିଜ୍ୟ ସମ୍ପର୍କରେ ସୂଚନା ମିଳିଥାଏ? ସେଟା ହେଉଛି କ'ଣ? ସଠିକ ଉତ୍ତର ହେଉଛି ଆରିଥ୍ରେରିଆନ୍ ସାଗରର ପେରିପ୍ଲସ୍, ଏଇ ପୁସ୍ତକରୁ ଜଣାଯାଏ। 24 ନମ୍ବର ଦେଇଛି, ତାଞ୍ଜୋରଠାରେ କାହାର ସ୍ଥାପତ୍ୟ କଳା ବିଦ୍ୟମାନ ଅଛି? ସେ ହେଉଛି କାହାର? ଚୋଳଙ୍କର। 25 ନମ୍ବର ଦେଇଛି, ପ୍ରୟାଗ ପ୍ରଶସ୍ତି କେଉଁ ପ୍ରକାର ଅଭିଲେଖ? ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। 26 ନମ୍ବର ଦେଇଛି, ଟେଲିମିଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ? ଭୂଗୋଳ। 27 ନମ୍ବର ଦେଇଛି, ଅଶୋକଙ୍କ ଅଭିଲେଖମାନଙ୍କ ମଧ୍ୟରେ କେତୋଟି ଶିଳାଲେଖ ଆବିଷ୍କାର କରାଯାଇଛି? 14ଟି। 28 ନମ୍ବର ଦେଇଛି, ରାଜତରଙ୍ଗିଣୀର ରଚୟିତା କିଏ? କହ୍ଲଣ। ରାଜତରଙ୍ଗିଣୀର ରଚୟିତା ହେଉଛନ୍ତି କିଏ? ସଠିକ ଉତ୍ତର ହେଉଛି କହ୍ଲଣ। ମୁଦ୍ରା ରାକ୍ଷସ ନାଟକର ରଚୟିତା କିଏ? ବିଶାଖା ଦତ୍ତ। ବିଶାଖା ଦତ୍ତ। 30 ନମ୍ବର ଦେଇଛି, କେଉଁ ରାଜାଙ୍କ ଶାସନ କାଳରେ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ସମୟରେ। 31 ନମ୍ବର ଦେଇଛି, କାହାର ରାଜତ୍ୱ କାଳରେ ଚୀନ ପରିବ୍ରାଜକ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର। 32 ନମ୍ବର ଦେଇଛି, ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା କିଏ? ଆଲବେରୁଣୀ। 33 ନମ୍ବର ଦେଇଛି, ତବାକତ ଇ ନାସିର ପୁସ୍ତକର ରଚୟିତା କିଏ? ମିନହାଜ ଇ ସିରାଜ ହେଉଛନ୍ତି ତବାକତ ଇ ନାସିର ପୁସ୍ତକର ରଚୟିତା। ତାରିଖ ଇ ଫିରୋଜ ଶାହୀ ପୁସ୍ତକର ରଚୟିତା କିଏ? ତାରିଖ ଇ ଫିରୋଜ ଶାହୀ ପୁସ୍ତକ ରଚୟିତା ହେଉଛନ୍ତି କିଏ? ଜିଆଉଦ୍ଦିନ ବରାଣୀ। ତାରିଖ ଇ ଫିରୋଜ ଶାହୀ ପୁସ୍ତକର ରଚୟିତା କିଏ ଲେଖା ହେଇଛି? ତ ସଠିକ ଉତ୍ତର ହେଉଛି କ'ଣ? ଜିଆଉଦ୍ଦିନ ବରାଣୀ। 35 ନମ୍ବର ଦେଇଛି, ହୁମାୟୁନ ନାମା ପୁସ୍ତକର ରଚୟିତା କିଏ? ତ ହେଉଛନ୍ତି କିଏ? ଗୁଲବଦନ ବେଗ। 36 ନମ୍ବର ଦେଇଛି, ଆକବରନାମା ପୁସ୍ତକର ରଚୟିତା କିଏ? ଆକବରନାମା ପୁସ୍ତକ ରଚୟିତା କିଏ? ଯିଏ ହେଉଛନ୍ତି ଆବୁଲ ଫାଜାଲ। ଇଣ୍ଡିକା ଗ୍ରନ୍ଥରେ ରଚୟିତା କିଏ? ଇଣ୍ଡିକା ପୁସ୍ତକ ରଚୟିତା କିଏ? ଇଣ୍ଡିକା ପୁସ୍ତକ ରଚୟିତା ହେଉଛନ୍ତି ମେଗାସ୍ଥିନିସ୍। ତାପରେ ଦେଇଛି, ସିୟୁକି ଗ୍ରନ୍ଥର ରଚୟିତା କିଏ? ଯିଏ ହେଉଛନ୍ତି ଆମର ହୁଏନ୍ସା। ହୁଏନ୍ସା ହେଉଛନ୍ତି ସିୟୁକି ପୁସ୍ତକର ରଚୟିତା। 39 ନମ୍ବର ଦେଇଛି, କାହାର ରାଜତ୍ୱ କାଳରେ ହୁଏନ୍ସା ଭାରତ ଭ୍ରମଣରେ ଆସିଥିଲେ? ହର୍ଷବର୍ଦ୍ଧନଙ୍କର ରାଜତ୍ୱ କାଳରେ। 40 ନମ୍ବର ଦେଇଛି, ଚାଲୁକ୍ୟ ନରପତି ଦ୍ୱିତୀୟ ପୁଲକେଶୀଙ୍କ ସମ୍ପର୍କରେ କେଉଁଥିରୁ ଜଣାପଡ଼ିଥାଏ? ଅହଲ୍ୟ ପ୍ରଶସ୍ତିରେ। ତାପରେ ଦେଇଛି 41 ନମ୍ବର। 41 ନମ୍ବର ଦେଇଛି କ'ଣ ନା ଅର୍ଥଶାସ୍ତ୍ରର ରଚୟିତା କିଏ? କୌଟିଲ୍ୟ ବା କୌଟିଲ୍ୟ ହେଉଛନ୍ତି ଆମର ଅର୍ଥଶାସ୍ତ୍ରର ରଚୟିତା। 42 ନମ୍ବର ଦେଇଛି, ମାଳବିକାଗ୍ନିମିତ୍ରମ ନାଟକର ରଚୟିତା କିଏ? କାଳିଦାସ। 43 ନମ୍ବର ଦେଇଛି, ହର୍ଷଚରିତର ରଚୟିତା କିଏ? ଯିଏ ହେଉଛନ୍ତି ବାଣଭଟ୍ଟ। 44 ନମ୍ବର ଦେଇଛି, ମହାଭାଷ୍ୟର ରଚୟିତା କିଏ? ପତଞ୍ଜଳି। 45 ନମ୍ବର ଦେଇଛି, ଫୋକିଓକିର ଗ୍ରନ୍ଥର ରଚୟିତା କିଏ? ଫାହିୟାନ। 46 ନମ୍ବର ଦେଇଛି, ବିକ୍ରମାର୍କ ରଚିତ ପୁସ୍ତକର ରଚୟିତା କିଏ? ବିଲହଣ। ଆମର 47 ନମ୍ବର ଦେଇଛି ପ୍ରଶ୍ନ, ଅଶୋକଙ୍କ ସାରନାଥ, ଧଉଳି ଓ ଜଉଗଡ଼ ଅଭିଲେଖ କେଉଁ ଅଭିଲେଖର ଶ୍ରେଷ୍ଠ ନମୁନା? ଯାହାକି ହେଉଛି ଆମର ଧର୍ମୀୟ ଅଭିଲେଖ। 48 ନମ୍ବର ଦେଇଛି, କୁମାରପାଳ ରଚିତର ରଚୟିତା କିଏ? ଯିଏ ହେଉଛନ୍ତି ହେମଚନ୍ଦ୍ର। 49 ନମ୍ବର ଦେଇଛି, ରାମଚରିତର ରଚୟିତା କିଏ? ଯିଏ ହେଉଛନ୍ତି ସାନ୍ଧ୍ୟକର ନନ୍ଦୀ। ତାପରେ 50 ନମ୍ବର ଦେଇଛି ଯେ ସାନ୍ଧ୍ୟକର ନନ୍ଦୀଙ୍କ ରାମଚରିତ କେଉଁ ରାଜାଙ୍କ କଥା ବା ରାମଚରିତରେ କେଉଁ ରାଜାଙ୍କ କଥା ଆଲୋକିତ ଆଲୋଚିତ କରାଯାଇଛି ବା ଆଲୋଚିତ ହୋଇଛି? ସେ ହେଉଛନ୍ତି କିଏ? ବଙ୍ଗରାଜା ରାମପାଳ। 51 ନମ୍ବର ଦେଇଛି, କେଉଁ ଅଭିଲେଖରେ ରାଜାମାନଙ୍କର ଗୁଣ କୀର୍ତ୍ତନ କରାଯାଇଥାଏ? ପ୍ରଶଂସା ବ୍ୟଞ୍ଜକ ଅଭିଲେଖରେ। 52 ନମ୍ବର ଦେଇଛି, ନିମ୍ନୋକ୍ତ କେଉଁ ପ୍ରଶସ୍ତିରୁ ହର୍ଷବର୍ଦ୍ଧନ ଚାଲୁକ୍ୟ ରାଜା ପୁଲକେଶୀଙ୍କ ଦ୍ୱାରା ପରାଜିତ ହୋଇଥିବାର ଜଣାଯାଇଥାଏ? ସଠିକ ଉତ୍ତର ହେଉଛି ଐହୋଲ ପ୍ରଶସ୍ତି। 53 ନମ୍ବର ଦେଇଛି, ଆଦି ବୈଦିକ ଯୁଗରେ କିଏ ସତ୍ୟ ଓ ନୈତିକତାର ଦେବତା ଥିଲେ? ସୂର୍ଯ୍ୟ। 54 ନମ୍ବର ଦେଇଛି, କେଉଁ ସାହିତ୍ୟ ଦକ୍ଷିଣ ଭାରତର ରାଜବଂଶ ଓ ରାଜାମାନଙ୍କର ଉପରେ ବିବରଣୀ ପ୍ରଦାନ କରିଥାଏ? ସଙ୍ଗମ ସାହିତ୍ୟ। ତାପରେ 55 ନମ୍ବର ଦେଇଛି, ହରପ୍ପା କେଉଁଠାରେ ଅବସ୍ଥିତ? ସଠିକ ଉତ୍ତର ହେଉଛି ପଶ୍ଚିମ ପଞ୍ଜାବର ମଣ୍ଟେଗୋମାରୀ ଜିଲ୍ଲାରେ। ପଶ୍ଚିମ ପଞ୍ଜାବର ମଣ୍ଟେଗୋମାରୀ ଜିଲ୍ଲାରେ ଆମର ହରପ୍ପା ଅବସ୍ଥିତ ଥିଲା।
56 ନମ୍ବର ଦେଇଛି, କେଉଁମାନଙ୍କ ପ୍ରଚେଷ୍ଟାରେ 1921 1922 ଖ୍ରୀଷ୍ଟାବ୍ଦରେ ଦୁଇ ପ୍ରାଚୀନ ନଗରୀର ଧ୍ୱଂସ ବିଶେଷ ଆବିଷ୍କୃତ ହୋଇଥିଲା? ଯିଏ ହେଉଛନ୍ତି ଆମର ଦୁଇଟି ଐତିହାସିକ କିଏ? ଆମର ରାଖଲ ଦାସ ବାନାର୍ଜୀ, ଦୟାରାମ ସାହାଣୀ। 57 ନମ୍ବର ଦେଇଛି, ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ। ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ଅବସ୍ଥିତ। 58 ନମ୍ବର ଦେଇଛି, ସିନ୍ଧୁ ସଭ୍ୟତାର ନିର୍ମାତା କେଉଁମାନେ ଥିଲେ? ଦ୍ରାବିଡ଼ମାନେ ଥିଲେ। 59 ନମ୍ବର ଦେଇଛି, ମହେଞ୍ଜୋଦାରୋ ଶବ୍ଦର ଅର୍ଥ କ'ଣ? ମୃତର ବା ମୃତର ନଗରୀ। 60 ନମ୍ବର ଦେଇଛି, ସିନ୍ଧୁ ସଭ୍ୟତାର କେଉଁ ଅଞ୍ଚଳରେ ଏକକାଳୀନ ବହୁତ ଗୁଡ଼ିଏ ଚୁଲିର ଆବିଷ୍କାର ହୋଇଥିଲା? କାଲିବାଙ୍ଗାନଠାରେ। 61 ନମ୍ବର ଦେଇଛି, କେଉଁ ସଭ୍ୟତାର ଅଧିବାସୀମାନେ ଘୋଡ଼ା ଏବଂ କୁକୁରର ବ୍ୟବହାର ଜାଣିନଥିଲେ? ସେ ହେଉଛି ସିନ୍ଧୁ ସଭ୍ୟତାର। ତ 62 ନମ୍ବର ଦେଇଛି, ହରପ୍ପା ଅଧିବାସୀମାନେ କେଉଁ ସ୍ଥାନରୁ ତମ୍ବା ଏବଂ ଟିଣ ଆମଦାନୀ କରୁଥିଲେ? ରାଜସ୍ଥାନରୁ। 63 ନମ୍ବର ଦେଇଛି, ଜଳପଥରେ ଭାରତ ବାହାରେ କେଉଁ ସଭ୍ୟତା ସହିତ ହରପ୍ପା ସଭ୍ୟତାର ନିଗୂଢ଼ ସମ୍ପର୍କ ରହିଥିଲା? ଯାହାକି ହେଉଛି ଆମର ମେସୋପୋଟାମିଆ ସହିତ। 64 ନମ୍ବର ଦେଇଛି, କେଉଁ ଦେବତା ହରପ୍ପା ସଭ୍ୟତାର ଆରାଧ୍ୟ ଦେବତା ଥିଲେ? ଶିବ। 65 ନମ୍ବର ଦେଇଛି, ଭାରତରେ ମାତୃକା ଶକ୍ତି ଉପାସନା ସର୍ବପ୍ରଥମେ କେଉଁ ସଭ୍ୟତାଠାରୁ ଆରମ୍ଭ ହୋଇଥିଲା? ହରପ୍ପା ସଭ୍ୟତା। 66 ନମ୍ବର ଦେଇଛି, ସିନ୍ଧୁ ସଭ୍ୟତାର ସିଲରେ ବ୍ୟବହୃତ ହୋଇଥିବା ସ୍ୱସ୍ତିକ ଏବଂ ଚକ୍ର ଚିହ୍ନ କେଉଁ ଦେବତାଙ୍କର ପୂଜା ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ? ସୂର୍ଯ୍ୟଙ୍କର। 67 ନମ୍ବର ଦେଇଛି, ସିନ୍ଧୁ ସଭ୍ୟତାର ଅଧିବାସୀମାନେ କେଉଁ ବୃକ୍ଷକୁ ପୂଜା କରୁଥିଲେ? ନିମ ଗଛ ବା ନିମ୍ବ ଗଛକୁ। 68 ନମ୍ବର ଦେଇଛି, ମୃତପାତ୍ର କେଉଁ ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା? ସିନ୍ଧୁ ସଭ୍ୟତା। 69 ନମ୍ବର ଦେଇଛି, ଆର୍ଯ୍ୟମାନେ ପ୍ରଥମେ କେଉଁଠି ବସତି ସ୍ଥାପନ ଆରମ୍ଭ କରିଥିଲେ? ସପ୍ତସିନ୍ଧୁ। 70 ନମ୍ବର ଦେଇଛି, ବେଦର ଅନ୍ୟ ନାମ କ'ଣ? ଶ୍ରୁତି। 71 ନମ୍ବର ଦେଇଛି, ପାଣି ଶବ୍ଦର ଅର୍ଥ କ'ଣ? ସ୍ୱତନ୍ତ୍ର ବ୍ୟବସାୟୀ ଗୋଷ୍ଠୀ। 72 ନମ୍ବର ଦେଇଛି, ଭାଗ କ'ଣ? ଭାଗ କ'ଣ? ଯାହା ସଠିକ୍ ଉତ୍ତର ହେଉଛି ଏକ ପ୍ରକାର କର। 73 ନମ୍ବର ଦେଇଛି, ଆର୍ଯ୍ୟମାନଙ୍କର ପରିବାର ଥିଲା ଡ୍ୟାସ୍। ପିତୃକନ୍ଦିକ। ଯେଉଁମାନଙ୍କର ମୁଖ୍ୟ ଥିଲେ କିଏ? ପିତା। ସେ ପରିବାରମାନଙ୍କ ତାକୁ ପିତୃକନ୍ଦିକ। ଯେଉଁ ପରିବାରରେ ମୁଖ୍ୟ ଥାନ୍ତି ମାତା, ତାଙ୍କୁ ମାତୃକନ୍ଦିକ ବୋଲି କୁହାଯାଏ। ପିତୃକନ୍ଦିକ ମାନେ ପିତା ହେଉଛନ୍ତି ଆମର ମୁଖ୍ୟ। 74 ଦେଇଛି, ଆର୍ଯ୍ୟମାନଙ୍କର ପରିବାରରେ ମୁଖ୍ୟଙ୍କୁ କ'ଣ କୁହାଯାଏ? କୁଳପ। 75 ନମ୍ବର ଦେଇଛି, ନିମ୍ନୋକ୍ତ କେଉଁ ବେଦ ସର୍ବପ୍ରାଚୀନ ଅଟେ? ଋଗ୍ବେଦ। 76 ନମ୍ବର ଦେଇଛି, ଚତୁରାଶ୍ରମର ଚାରୋଟି ଅବସ୍ଥାରୁ ତୃତୀୟ ଅବସ୍ଥାର ନାମ କ'ଣ? ବାନପ୍ରସ୍ଥ। 77 ନମ୍ବର ଦେଇଛି, ଭୂତ ପ୍ରେତାଦି ବିଶ୍ୱାସ ବିଷୟରେ କେଉଁ ବେଦରେ ବର୍ଣ୍ଣିତ ହୋଇଅଛି? ଅଥର୍ବ ବେଦରେ। 78 ନମ୍ବର ଦେଇଛି, ବୈଦିକ ଆର୍ଯ୍ୟମାନଙ୍କର କଟିତଟରୁ ତଳକୁ ଲମ୍ବିଥିବା ପୋଷାକକୁ କ'ଣ କୁହାଯାଏ? ନିବି। ତାକୁ କୁହାଯାଏ କ'ଣ? ନିବି। 79 ନମ୍ବର ଦେଇଛି, ଋକ୍ ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ କ'ଣ କୁହାଯାଏ? କୋଷାଧ୍ୟକ୍ଷଙ୍କୁ କ'ଣ କୁହାଯାଏ ନା ସଂଗ୍ରହିତ୍ରୀ। ତାଙ୍କୁ କୁହାଯାଏ ସଂଗ୍ରହିତ୍ରୀ। 80 ନମ୍ବର ଦେଇଛି, କେଉଁ ନଦୀ କୋଶଳକୁ ଦୁଇ ଭାଗରେ ବିଭକ୍ତ କରି ରଖିଥିଲା? ସରଜୁ ନଦୀ। 81 ନମ୍ବର ଦେଇଛି, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ କେଉଁ ରାଜ୍ୟର ସମୃଦ୍ଧିର ଦିନ ଅନ୍ତ ହୋଇଯାଇଥିଲା? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ କେଉଁ ରାଜ୍ୟର ସମୃଦ୍ଧିର ଦିନ ଅନ୍ତ ହୋଇଯାଇଥିଲା? ଯାହାକି ହେଉଛନ୍ତି କେଉଁ ରାଜ୍ୟ? ଆମର କୁରୁ ରାଜ୍ୟ। କୁରୁ ରାଜ୍ୟ ହେଉଛି ଠିକ୍ ଉତ୍ତର। 82 ନମ୍ବର ଦେଇଛି, ଷଷ୍ଠ ଶତାବ୍ଦୀରେ ମତ୍ସ୍ୟ ରାଜ୍ୟକୁ ବର୍ତ୍ତମାନର କେଉଁ ଅଞ୍ଚଳ ସହିତ ଚିହ୍ନଟ କରାଯାଏ? ଷଷ୍ଠ ଶତାବ୍ଦୀରେ ଯେଉଁ ମତ୍ସ୍ୟ ରାଜ୍ୟ ଥିଲା, ବର୍ତ୍ତମାନ କେଉଁ ଅଞ୍ଚଳ ବୋଲି ଚିହ୍ନଟ କରାଯାଏ? ଯାହା ସଠିକ୍ ଉତ୍ତର ହେଉଛି କ'ଣ? ଜୟପୁର। 83 ନମ୍ବର ଦେଇଛି, ଷଷ୍ଠ ଶତାବ୍ଦୀରେ କେଉଁ ରାଜ୍ୟରେ ଗଣତନ୍ତ୍ର ଶାସନ ଚାଲିଥିଲା? ଠିକ୍ ଉତ୍ତର ହେଉଛି ମଲ୍ଲ। 84 ନମ୍ବର ଦେଇଛି, ନିମ୍ନୋକ୍ତ କେଉଁ ରାଷ୍ଟ୍ର ବାରାଣସୀ ନାମରେ ପରିଚିତ? କାଶୀ। 85 ନମ୍ବର ଦେଇଛି, କେଉଁ ରାଜଧାନୀ ନଗରୀ ବରୁଣ ଓ ଅସି ନଦୀ ଦ୍ୱାରା ପରିବେଷ୍ଟିତ? ବରୁଣ ଓ ଅସି ନଦୀ ଦ୍ୱାରା ପରିବେଷ୍ଟିତ ବାରାଣସୀ। 86 ନମ୍ବର ଦେଇଛି, କେତୋଟି ଗୋଷ୍ଠୀର ସମାହାରରେ ଭଜି ରାଷ୍ଟ୍ର ସଂଘ ଗଠିତ ହୋଇଥିଲା? 8ଟି। 87 ଦେଇଛି, ମଥୁରା କେଉଁ ମହାଜନପଦର ରାଜଧାନୀ ଥିଲା? ସୁରସେନ। 88 ନମ୍ବର ଦେଇଛି, କେଉଁ ମହାଜନପଦ ପାରସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ଗାନ୍ଧାର। 89 ନମ୍ବର ଦେଇଛି କ'ଣ ନା ବାରାଣାସୀ କେଉଁ ରାଜ୍ୟର ରାଜଧାନୀ ଥିଲା? କାଶୀର। 90 ନମ୍ବର ଦେଇଛି, କେଉଁଠାରେ ଗଣତାନ୍ତ୍ରିକ ରାଜାମାନେ ଶାସନ ବିଷୟରେ ଆଲୋଚନା କରୁଥିଲେ? ଯାହାକୁ ଠିକ୍ ଉତ୍ତର ହେବ କ'ଣ ନା ସନ୍ଥାଗାର।
ନମ୍ବର ଦେଇଛି, ନିମ୍ନଲିଖିତ କେଉଁ ଗ୍ରନ୍ଥରେ ଶାସକମାନଙ୍କ ରାଜ୍ୟ ଶାସନ ପାଇଁ ନୀତି ନିୟମ ବର୍ଣ୍ଣିତ ହୋଇଛି? ଅର୍ଥଶାସ୍ତ୍ର। ତାପରେ ନମ୍ବର ଦେଇଛି କ'ଣ ନା ପାର୍ଶ୍ୱନାଥ ପିତାଙ୍କ ନାମ କ'ଣ ଥିଲା? ଅଶ୍ୱସେନ। 93 ନମ୍ବର ଦେଇଛି, ଶ୍ରାବସ୍ତି କେଉଁ ରାଜ୍ୟର ରାଜଧାନୀ ଥିଲା? ଉତ୍ତର କୋଶଳ। 94 ନମ୍ବର ଦେଇଛି, କୁଶବତୀ କେଉଁ ରାଜ୍ୟର ରାଜଧାନୀ ଥିଲା? ଦକ୍ଷିଣ କୋଶଳ। ପିଲାମାନେ ଯେଉଁମାନେ ଚାହୁଁଛନ୍ତି ନୋଟ୍ କରିବାକୁ କରିନିଅନ୍ତୁ, ନହେଲେ। 95 ନମ୍ବର ଦେଇଛି, ମହାକୋଶଳ କେଉଁ ରାଜ୍ୟର ରାଜା ଥିଲେ? ମହାକୋଶଳ କେଉଁ ରାଜ୍ୟର ରାଜା ଥିଲେ? କୋଶଳ, କୋଶଳ ଦେଶର। ଆଉ 6 ନମ୍ବର ଦେଇଛି କ'ଣ ନା କୋଶଳ ଦେବୀ କେଉଁ ରାଜାଙ୍କ କନ୍ୟା ଥିଲେ? ମହାକୋଶଳ। 97 ନମ୍ବର ଦେଇଛି, ପ୍ରସେନଜିତ କେଉଁ ରାଜ୍ୟର ରାଜା ଥିଲେ? କୋଶଳ। 98 ନମ୍ବର ଦେଇଛି, ଅଜାତ ଶତ୍ରୁ ନିମ୍ନୋକ୍ତ କାହାର ପୁତ୍ର ଥିଲେ? ବିମ୍ବିସାରଙ୍କର। 99 ଦେଇଛି, ଚମ୍ପା କେଉଁ ରାଜ୍ୟର ରାଜଧାନୀ ଥିଲା? ଅଙ୍ଗର। 100 ନମ୍ବର ଦେଇଛି, ଦଧିବାମନ କେଉଁ ରାଜ୍ୟର ରାଜା ଥିଲେ? ଅଙ୍ଗର। 101 ଦେଇଛି, ରାଜଗୃହ କେଉଁ ରାଜ୍ୟର ରାଜଧାନୀ ଥିଲା? ମଗଧର। 102 ନମ୍ବର ଦେଇଛି, କୁଶନୀରା କେଉଁ ରାଜ୍ୟର ରାଜଧାନୀ ଥିଲା? ମଲ୍ଲ। 103 ନମ୍ବର ଦେଇଛି, ମହାସାମନ୍ତ କେଉଁ ରାଜ୍ୟର ରାଜା ଥିଲେ? ସେ ହେଉଛନ୍ତି ଚେଦି। 104 ଦେଇଛି, ଉଦୟନ କେଉଁ ରାଜ୍ୟର ରାଜା ଥିଲେ? ବତ୍ସ। 105 ଦେଇଛି, ଗାନ୍ଧାର ରାଜ୍ୟର ରାଜଧାନୀର ନାମ କ'ଣ ଥିଲା? ତକ୍ଷଶିଳା। 106 ନମ୍ବର ଦେଇଛି, କମ୍ବୋଜର ରାଜଧାନୀର ନାମ କ'ଣ ଥିଲା? ରାଜପୁର। 107 ନମ୍ବର ଦେଇଛି, ଆର୍ଯ୍ୟମାନଙ୍କର ସାମାଜିକ ଜୀବନର ମୁଖ୍ୟ ଆଧାର କ'ଣ ଥିଲା? ପରିବାର। 108 ନମ୍ବର ଦେଇଛି, ଋକ୍ ବୈଦିକ ଯୁଗର କେଉଁମାନଙ୍କୁ ପାଣି କୁହାଯାଉଥିଲା? ବ୍ୟବସାୟୀମାନଙ୍କୁ ପାଣି ବୋଲି କୁହାଯାଉଥିଲା। 109 ନମ୍ବର ଦେଇଛି ଯେ ଋକ୍ ବୈଦିକ ଯୁଗରେ ଜନର ମୁଖ୍ୟକୁ କ'ଣ କୁହାଯାଉଥିଲା? ଜନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଯାହାର ସଠିକ୍ ଉତ୍ତର ହେଉଛି ଗୋପ। 110 ନମ୍ବର ହେଉଛି, ଆଦି ବୈଦିକ ଯୁଗର କର ଆଦାୟ କରୁଥିବା କର୍ମଚାରୀ କିଏ ଥିଲେ? ଯିଏ ହେଉଛନ୍ତି ଆମର କିଏ? ଭାଗଦୁଘ। ତ ଇଏ ଥିଲା ଆମର 110ଟି MCQ, ଯାହାକି +2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ଫାର୍ଷ୍ଟ ୟୁନିଟ୍ର ସବୁ ଚାପ୍ଟରର 10ଟି MCQ ଯାହାକି ଆମେ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ତାର 1 ନମ୍ବର ଦେଖିବା। ୟୁନିଟ୍ ୱାଇଜ୍ ସବୁ ୟୁନିଟ୍ର ଆମେ ଏମିତି କିଛି MCQ question 1 mark ସବୁ ଦେଖିଦେବା। ତ କ୍ଲାସ୍ ନିହାତି ଭାବେ ଜଏନ୍ କରନ୍ତୁ। ଆଜି ଭିଡ଼ିଓ ରଖୁଛି, ନମସ୍କାର।